Hi friends, good morning, welcome to our new vlog. Video first last ତକ୍ ଦେଖନ୍ତୁ, ଆପଣମାନଙ୍କୁ ମଜା ଆସିବ। ବାବା ଗାଡ଼ି ଖରାପ କରିଦେଇଛନ୍ତି। ଗାଡ଼ି ଯାଇକି ବନେଇବାକୁ ପଡ଼ିବ ସୋରୁମ୍ରେ। ଭଞ୍ଜନଗର ଆମ ନେଇକି ବନେଇବି। ଭଞ୍ଜନଗର ସୋରୁମ୍ ଅଛି, ହୋଣ୍ଡା ସୋରୁମ୍। ଭାଇ, କେତେ କ'ଣ ଖର୍ଚ୍ଚ ହେବ ମୁଁ ତ ଜାଣିନି। ନେଲେ ଏକା କ୍ରାଙ୍କ ପଡ଼ିବ ଆଉ ବ୍ୟାଟେରୀ ପଡ଼ିବ। ଭାଇ, ସବୁ କିଛି ଏଇ 8-9 ମାସରେ ବାବା ଖରାପ କରିକି ରଖିଛନ୍ତି। ବ୍ୟାଟେରୀ ନୂଆ ଗୋଟେ ପଡ଼ିବ ବୋଲି କହୁଥିଲେ, ବାବା ଦେଖେଇଥିଲେ ଯେ ସୋରୁମ୍ରେ। ଆଉ ଚେନ୍ କ୍ରାଙ୍କ ବି ପଡ଼ିବ, ସରିଯାଇଛି। ତ ଏବେ ଟାଇମ୍ ହେଲାଣି 10ଟା, 10ଟା 10। ତ ମୁଁ ଏବେ ତ ଗାଁରେ ପ୍ରବଳ ଭାଇ ଗରମ ହେଉଛି। ଗାଁରେ ପ୍ରବଳ ଗରମ ହେଉଛି, ଏତେ ଖରା ଗାଁରେ ଭାଇ। ମୁଁ ଗୋଆରେ ତ ଏସିରେ ରହୁଥିଲି, ଏସି ରୁମ୍ରେ ଅଭ୍ୟାସ ହେଇଯାଇଛି ରହି ରହି। ଏଇଠିକି ଆସିଲେ ଖରାକୁ ବାହାରିଲେ ଏତେ ଗରମ ଲାଗୁଛି ଆଉ ଏତେ ଝାଳ ବାହାରୁଛି, ସେ କଥା କହି ହେଉନି। ଏତେ ଗରମ ହେଉଛି, ପ୍ରବଳ ଖରା ହେଉଛି ଗାଁରେ। ତ ଆଜି ଯିବି 3ଟା 3:30କୁ ଯିବି। ଖରା ଭାଙ୍ଗିଲେ, ଝାଳ ଝାଳିଆ ଟିକେ ହେଲେ ଯିବି, ଗାଡ଼ିଟା ଟିକେ ବନେଇବି। ଆଉ ଗାଡ଼ି ନଥିଲେ ତ କୁଆଡ଼େ ଯାଇ ହେଉନି, କେତେ କୁଆଡ଼େ ଯିବ? ସେଇଠି ସିନା ବାହାରେ ସିନା କୁଆଡ଼େ ହେଲେ ଚାଲିକି ପଳାଉଥାଇ, ନହେଲେ ଆକାଶର ସ୍କୁଟିରେ ଯାଉଥିଲୁ ବୁଲିବାକୁ। ଭାଇ, ଏତେ ଗରମ ଗାଁରେ ହେଉଛି, ପ୍ରବଳ ଗରମ, କହି ହେଉନି। ଯିବା ଉପରଓଳିକି ମୁଁ ଯିବି, 3ଟା 3:30 ବେଳକୁ ଯିବି, ଗାଡ଼ି ବନେଇବି। କେତେ ଖର୍ଚ୍ଚ ହେବ କହୁଥିଲେ, ବାବା ଦେଖେଇଥିଲେ ଯେ କହୁଥିଲେ 3-4 ହଜାର ଖର୍ଚ୍ଚ ହେବ। ଆଉ ସୋରୁମ୍କୁ ନେଲେ ତ ଖୋଲିଦେଲେ ତ କ'ଣ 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 ଦେଖାଉଛି ଖରାପ। ଦେଖିବା, ହଉ, ଯେତେ ଟଙ୍କା ସରିଲେ ହେଲେ ବନେଇବାକୁ ବାଧ୍ୟ, ନହେଲେ ତ ଚଳି ହେଉନି। ଏଇଠି ଆସିକି ଟିକେ ମୁଁ ବସିଛି, ଥଣ୍ଡା ଲାଗୁଛି। ଦେଖନ୍ତୁ, ମାର୍ବଲ ପଡ଼ିଛି ଏଇ ଯେଉଁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ହୋଣ୍ଡା ସୋରୁମ୍ ପଳେଇ ଆସିଛି। ତ ଦେଖନ୍ତୁ ମୋ ଗାଡ଼ିର ଅବସ୍ଥା କ'ଣ କ'ଣ ହେଇଛି। ପାର୍ଟ ପାର୍ଟ ସବୁ ଖୋଲିକି ଅଲଗା କରିଦେଇଛନ୍ତି ଏଇ ଭାଇ ଜଣକ। ଆଉ ଏବେ ଚେନ୍ କ୍ରାଙ୍କ ପଡ଼ିବ, ଚେନ୍ କ୍ରାଙ୍କ ପାଇଁ ତୈୟାର ଚାଲିଛି। ତ ଏ ଭାଇ ଏବେ ଚେନ୍ କ୍ରାଙ୍କ ଖୋଲିକି ପକାଉଛନ୍ତି। କ'ଣ କରିବା ଭାଇ, ଗାଡ଼ି ତ ନିଜର, ସେଇଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ଏଇସବୁ ଜିନିଷ ବନେଇବାକୁ ପଡ଼ିବ। ଆଗକୁ ଏମିତି କଣ୍ଟିନ୍ୟୁ ରହିବ, ଗାଡ଼ି ଖରାପ ହେବ, ବନେଇବାକୁ ପଡ଼ିବ। ଏମିତି ସବୁ ଗାଡ଼ି ଥିଲା ଯାଏଁ ଏଇସବୁ ଜିନିଷ କଣ୍ଟିନ୍ୟୁ ରହିବ। ତ କ'ଣ କରିବା, ଗାଡ଼ି ତ ନିଜର, ସେଇଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ବନେଇବାକୁ ପଡ଼ିବ। ଏବେ ଦେଖନ୍ତୁ, ଗାଡ଼ି ଚକା ଲଗାଉଛନ୍ତି ଏ ଭାଇ। ଚେନ୍ କ୍ରାଙ୍କ ହେଇଯାଇଛି, ଏବେ ଚକା ଲଗାଉଛନ୍ତି। ତ ଏଇ ସୋରୁମ୍ରେ ଏବେ ବ୍ୟାଟେରୀ ନାହିଁ ଗାଡ଼ିର, ତ ଆଉ ଗୋଟେ ଦୋକାନକୁ ଯାଇକି ବ୍ୟାଟେରୀ ପକାଇବାକୁ ପଡ଼ିବ। କ'ଣ କରିବା ଭାଇ, ଏଇ ଦୁଃଖର ଖୁସିରେ ଆପଣମାନେ ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରନ୍ତୁ। ଭାଇ ଦେଖନ୍ତୁ, ଏବେ ଚେନ୍ ଲଗେଇବେ, ଆଉ ଗୋଟେ ଦୋକାନକୁ ଯିବାକୁ ପଡ଼ିବ ଏବେ। ଭାଇ, ଟାଇମ୍ ସଞ୍ଜ ହେଇଗଲାଣି, ମୋତେ ବି ଘରକୁ ଯିବାକୁ ପଡ଼ିବ। ଜଲ୍ଦି ବେଗି ବେଗି ବନେଇଲେ ଘରକୁ ମୁଁ ଯିବି, ନାଇଁ ତ ରାତି ହେଇଯିବ ମୋତେ ଘରକୁ ଗଲା ଆସିକି ଭଞ୍ଜନଗରରୁ। ତ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରନ୍ତୁ ଭାଇ ଚ୍ୟାନେଲକୁ। ଏଇ ପଇସା ସରିବା ଦୁଃଖର ଖୁସିରେ ପ୍ଲିଜ୍ ଯେଉଁ ଭାଇମାନେ ଦେଖୁଛନ୍ତି, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରନ୍ତୁ, ଏକ ଲାଇକ୍ କରନ୍ତୁ। ତ ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ଭାଇ ଜଣକ ଏବେ ବ୍ୟାଟେରୀ ପକାଉଛନ୍ତି। ଏଇ ଦୋକାନକୁ ଆସିଥିଲୁ ଆମେ ବ୍ୟାଟେରୀ କିଣିବା ପାଇଁ, ତ ଏବେ ବ୍ୟାଟେରୀ ପକାଉଛନ୍ତି ଗାଡ଼ିର। କ'ଣ କରିବା ଭାଇ, ଟୋଟାଲ୍ ଆମାଉଣ୍ଟ 5000 ଟଙ୍କା ସରିଗଲା, 5000 ଏମିତି କେତେ ଚିଲିରା। କ'ଣ କରିବା? ତ ଫ୍ରେଣ୍ଡସ୍, କାଲି ଆସିଲା ବେଳକୁ ରାତି 8:30 ହେଲାଣି ଘରକୁ ଆସିଲା ବେଳକୁ। ତ ମୋ ମୋବାଇଲ ଚାର୍ଜ ସରିଗଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି।
ତ ଆଜି ଯେଉଁ ଭାଇ ଭଉଣୀମାନେ ନୂଆରେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏକ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଏଇ କୋଠ ଘରେ ଆମେମାନେ ଏବେ ଶୋଉଛୁ। ଖରା ତ ହେଉଛି, ସେଇଥିପାଇଁ ଟିକେ ରେଷ୍ଟ ମାରୁଛୁ। ଦେଖନ୍ତୁ ଏମାନେ କେମିତି ଶୋଇଛନ୍ତି, ସବୁ କୋଠ ପିଲାମାନେ ଏମାନେ। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହ। ତବ ତକ के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।